ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ର ବଢ଼ିଲା ଅଡୁଆ। ହ୍ୱାଟସଆପ୍ ବିରୋଧରେ ଭାରତରେ ହୋଇପାରେ ଆଇନଗତ କାର୍ଯ୍ୟାନୁଷ୍ଠାନ। 7 ଦିନ ଭିତରେ ଯୁକ୍ତିଯୁକ୍ତ ଜବାବ ରଖିବାକୁ IT ମନ୍ତ୍ରାଳୟର ନୋଟିସ୍। ଭାରତରେ ପୁଣି ବହୁ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟସଆପ୍ ପାଇଁ ବଢ଼ିଲା ଅଡୁଆ। ଏଥର ଆଉ ଅଭିଯୋଗ ନୁହେଁ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ଭାରତ ସରକାର। 7 ଦିନ ଭିତରେ ସନ୍ତୋଷଜନକ ଜବାବ ଦେବାକୁ IT ମନ୍ତ୍ରଣାଳୟ ପକ୍ଷରୁ ହ୍ୱାଟ୍ସଆପ୍କୁ ନୋଟିସ୍ ହୋଇଛି। ଜବାବ ନ ରଖିଲେ ଆଇନର ଭାଷାରେ ହ୍ୱାଟ୍ସଆପ୍କୁ ବୁଝାଇ ଦିଆଯିବ। ହ୍ୱାଟସଆପ୍ ପ୍ରାଇଭେସି ପଲିସିକୁ ନେଇ ଲଗାତାର ବିବାଦ ଲାଗି ରହିଛି। ଭାରତରେ ଗତ 15ରୁ ଲାଗୁ ହୋଇଥିବା ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସିକୁ ପ୍ରତ୍ୟାହାର କରିବାକୁ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଗତ 18 ତାରିଖରେ IT ମନ୍ତ୍ରଣାଳୟ ହ୍ୱାଟ୍ସଆପ୍କୁ ଏକ ନୋଟିସ୍ ଦେଇଛି, ଯାହାର ସନ୍ତୋଷଜନକ ଜବାବ ନ ରଖିଲେ ଆଇନ ଅନୁଯାୟୀ ଆଗାମୀ ପଦକ୍ଷେପ ନେବେ ଭାରତ ସରକାର ସୂଚିତ କରିଛନ୍ତି। ହ୍ୱାଟ୍ସଆପ୍ର ନୂଆ ପ୍ରାଇଭେସି ପଲିସି ଭାରତୀୟ ୟୁଜର୍ସଙ୍କ ଇନଫର୍ମେସନାଲ ପଲିସି ଡାଟା ସିକ୍ୟୁରିଟିକୁ କ୍ଷୁଣ୍ଣ କରୁଥିବା ବେଳେ ସେମାନଙ୍କ ପସନ୍ଦ, ଅଧିକାର ଓ ସ୍ୱାର୍ଥକୁ କ୍ଷତି ପହଞ୍ଚାଉଛି। ଏହାକୁ ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଏବର୍ଷ ଜାନୁଆରୀ 1ରେ ହ୍ୱାଟସଆପ୍ ଏହାର ପ୍ରାଇଭେସି ପଲିସି ପରିବର୍ତ୍ତନ କରୁଥିବା ନେଇ ସୂଚନା ଦେଇଥିଲା। ଉକ୍ତ ପଲିସି ଅନୁଯାୟୀ ହ୍ୱାଟସଆପ୍ ୟୁଜରଙ୍କ ତଥ୍ୟକୁ ବିଭିନ୍ନ କ୍ଷେତ୍ରରେ ଗ୍ରୁପ୍ କମ୍ପାନୀ ଫେସବୁକ୍ ଓ ଅନ୍ୟମାନଙ୍କ ସହ ସେୟାର କରାଯିବାକୁ ସର୍ତ୍ତ ଥିଲା। ଏହାଦ୍ୱାରା ଭାରତୀୟଙ୍କ ତଥ୍ୟ ଲିକ୍ ଓ ଗୋପନୀୟତା କ୍ଷୁଣ୍ଣ ହେବାର ସମ୍ଭାବନା ଥିବାରୁ ହ୍ୱାଟ୍ସଆପ୍କୁ ପ୍ରବଳ ବିରୋଧ କରାଯାଇଥିଲା। ବିରୋଧ ପରେ ମେ 15ରେ ପଲିସି ଲାଗୁ କରିବାକୁ ସ୍ଥିର କରାଗଲା, ଯାହାକୁ ନେଇ ପୁଣି ବିରୋଧ କରାଯାଉଛି। ଭାରତୀୟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଭାରତ ସରକାର ବାରମ୍ବାର ଏହି ପଲିସି ପ୍ରତ୍ୟାହାର କରିବାକୁ ହ୍ୱାଟ୍ସଆପ୍କୁ ନିର୍ଦ୍ଦେଶ ଦେଲେଣି। Bureau report, Odisha reporter.